ନବୀନ ବାବୁଙ୍କର ଭୟ ହେଇଗଲାଣି ଭାରି ଜୋର। ଖାଲି ତାଙ୍କର ଇଡି ଭୟ। ଇଡି କାଳେ ପଶିଯିବେ କି, ତାଙ୍କ ଘରେ ପଶିଯିବେ କି? ତାଙ୍କର ଯେଉଁ 17-18 ଜଣ ଏମଏଲଏ, ଏମପି ପଡ଼ିଛନ୍ତି ଚିଟ୍ ଫଣ୍ଡରେ, ସିବିଆଇ ପଶିଯିବ କି? ତାଙ୍କର ଯେଉଁ ଭୟ, ସେଇ ଭୟରେ ସେ ଡାକିଛନ୍ତି ସବୁ ଏମଏଲଏ ମାନଙ୍କୁ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ। ନଡ୍ଡା ଡାକିଛନ୍ତି ତାଙ୍କ ଦଳକୁ ସୁଦୃଢ଼ କରିବା ପାଇଁ। ଆମେ ଡାକିଛୁ ଖୋର୍ଦ୍ଧାରେ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 2024ରେ ଯେମିତି ଆମେ ଜୟଯୁକ୍ତ ହେବୁ, କଂଗ୍ରେସ ଜିତିବ, ସେଥିପାଇଁ ତିନି ଦଳର ସଜବାଜ 29 ତାରିଖରେ ହବ। ଖୁବ୍ ଭଲ ହବ।
ଜୁମ୍ ଫୁମ୍ ଯିବ ନା?
ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁ, ତାଙ୍କ ଝିଅ ସେ ବାହାରେ ମୁଁ ଥିଲି, ସେ ବାହାର କରିବାରେ ବି ମୁଁ ଯୋଗ ଦେଇଛି। ଏବଂ ସେ ଯିଏ ମରିଛନ୍ତି ସାହୁ, ତାଙ୍କ ପାଇଁ ଦୁଶାସନ ସ୍ୱାଇଁ ସେଠି ଗୋଟେ ବଢ଼ିଆ ଘର ଜମି କିଣିକିରି ସେ ଘର ଯୋଉ ଘରେ ସେ
ଏପଟୁ କାଟି ଦଉଛ,
ମିଳୁନି ସେଠି ତମେ ବାଧ୍ୟ କରିବ।
ମରିଛନ୍ତି। ଏବଂ ମୁଁ ଜାଣିଛି
ଏଇଠି କରିଦେଲେ ଇଏ ରହିବ, କେତେ କାଟିବି ମତେ କାଟିଲେ ସେ ପୁରା ଲୁଚିଯିବ।
ତାଙ୍କ ଝିଅକୁ
ଏଇ
ସେଇଠି ପ୍ରେମ ବଢ଼ିଲା, ବିବାହ ରହିଥିଲା, ଖୁବ୍ ଭଲ ଲୋକ ଥିଲେ।
ଜୁମ୍ କଲେ ଇଏ ପଳେଇଯିବ ଉପରକୁ, ଇଏ ପଳେଇଯିବ ଏତିକି ଏତିକି ହେଇଯିବ।
ହଠାତ୍ କାହିଁକି ତା ମତ ପରିବର୍ତ୍ତନ ଖାଲି ଦିନ ରାତି
ଫ୍ରେମ୍ ମିଳୁନି ଆମକୁ।
ଭୟଙ୍କର ତାପରେ ଏଭଳିଆ ପରିସ୍ଥିତି ହେଇଛି।
ସେଠି ତମେ ଯୋଉଠି ଫ୍ରେମ୍
ବଡ଼ ମର୍ମାହତ। ମୁଁ କାଲି ଯାଇଥିଲି ସେ ବଡ଼ି ପାଖକୁ, ଆପଣ ମିଡ଼ିଆ ମାନେ ଥିଲେ।
କହିଲେ ଏଇ କାନ୍ଧ କଟିଯିବ।
କାହିଁକି ଏଭଳିଆ ଘଟଣା ଘଟୁଛି ମୁଁ ଅନୁସନ୍ଧାନ କରୁଛି, କିଛି ଜାଣିନି। ବଡ଼ ଦୁଃଖର ବିଷୟ, ଏକଦମ ଦାରୁଣ ଦୁଃଖ। ଆମ ଝିଅଟା ବିଧବା ହେଇଗଲା। ଜାଣିନି, ମୁଁ ଅନୁସନ୍ଧାନ କରୁଛି। ଅନୁସନ୍ଧାନ କଲେ ଜଣାପଡ଼ିବ। ଏବଂ ଯଦି କିଏ ସମ୍ପୃକ୍ତ, ସେ ଯେଉଁ ଲୋକ ହଉ, ଯେଡ଼େ ଲୋକ ହଉ, ଆମେ ନିଶ୍ଚିନ୍ତ ଏକାଠି ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।